ମା ଏବେ ତାଙ୍କ ତରଫରୁ ଗୋଟେ କଣ୍ଟେଷ୍ଟାଣ୍ଟ ରଖିବେ, ସୋ ତମମାନଙ୍କ ପାଇଁ ଗେମ୍ଟା ଆହୁରି ଡିଫିକଲ୍ଟ ହେଇଗଲା।
ମା, this is unfair.
ତମ ପାଇଁ ଅନଫେୟାର ହେଇଥାଇପାରେ ଭାଇ, ହେଲେ ମୋ ପାଇଁ କିଛି ବି ଫରକ ପଡ଼ିବନି। ମୁଁ ଏ ଗେମ୍ର ଚାମ୍ପିୟନ ଆଉ ମୁଁ ହିଁ ଜିତିବି।
ନୋ ନୋ, ସବୁ ଫ୍ୟାମିଲି ଗେମ୍ରେ ବଡ଼ ଭାଇ ହିଁ ଜିତନ୍ତି।
ହେଲେ ଏଥର ତ ବଡ଼ ଭାଇ ପାର୍ଟିସିପେଟ୍ କରୁନାହାନ୍ତି, ତେଣୁ ମୋର ଜିତିବାଟା ପକ୍କା। ଆଉ ସେକେଣ୍ଡ ପ୍ରାଇଜ୍ରୁ ଏଥର ସିଧା ଫର୍ଷ୍ଟ ପ୍ରାଇଜ୍।
ଆଙ୍କ ଜଳଖିଆ ସରୁନି, ମୋତେ ପୁଣି ମୋ କ୍ୟାଣ୍ଡିଡେଟ୍କୁ ଆଣିବା ପାଇଁ ଯିବାକୁ ପଡ଼ିବ।
ଆୟନ, ମୁଁ ଜାଣିଥିଲି ରେ ବାବା, ତୁ ତୋ ମା ପାଇଁ ସବୁ କିଛି କରିପାରିବୁ। ଏ ଗେମ୍ ଅନ୍ୟମାନଙ୍କ ପାଇଁ ଗେମ୍ ହେଇଥାଇପାରେ, କିନ୍ତୁ ତୋ ପାଇଁ ତୋ ମାକୁ ବେଷ୍ଟ ମେଡ୍ ଦେବାର ଗୋଟେ ଉପାୟ। Really Ayan, I am very much proud of you.
ସେ
କ'ଣ ହେଲା ଭାଇ?
ଏ ଗେମ୍ ଚକ୍କରରେ ମୁଁ ତୋ ଉପରେ ନଜର ରଖିବା ପାଇଁ ଭୁଲି ଯାଇଛି ବୋଲି ତୁ ବିଲକୁଲ ଭାବିବୁନି। ମୁଁ ସବୁ ଦେଖୁଛି। କାଲି ତୁ ତୋ ଟିମ୍ ସହିତ ମିଶି ଯାହା ସବୁ କରୁଥିଲୁ, ମନେ ରଖ, ଆଗକୁ ଯେମିତି ଏଇଟା ଫର୍ଦର ରିପିଟ୍ ନ ହୁଏ। ସେଇଟା ଅଫିସ, ବାର ନୁହଁ।
ଏଇଟା ତୋ ପାଇଁ ନୁହଁ। କ୍ଷୀରି ପ୍ରଥମେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ହବ, ତାପରେ ଦେବିକା ମ୍ୟାଡ଼ାମଙ୍କ ପାଇଁ ପ୍ୟାକ୍ କରିବି, ତାପରେ ଯଦି ବଳିବ ତାହେଲେ ତୁ ଖାଇବୁ।
ମା, ମୁଁ ଯାହା କହୁଛି ଟିକେ ସିରିୟସ୍ ହେଇକି ଶୁଣ। ତମେ ଏମିତି ସର୍ଟକଟ୍ ବାଟରେ ଦେବିକା ମ୍ୟାଡ଼ାମଙ୍କ ମନ ଜିତି ପାରିବନି, ଆଉ ଏ କ୍ଷୀରି ଦେଲେ ତମକୁ ଚାକିରି ମିଳିବନି। ଠାକୁରଙ୍କୁ ଡାକ ତମକୁ ଏ ଚାକିରି ମିଳିଯାଉ, ତମେ ତାଙ୍କର ଯତ୍ନ ନିଅ।
ହଁ ହଁ, ମୁଁ ସେମିତି କିଛି ବି କରିବିନି, ତୁ ଏବେ ଯା। ଆଉ ଶୁଣ, ମୁଁ କୌଣସି ଗଳି ବାଟ ଦେଇ ଯିବିନି, ସିଧା ମେନ୍ ରୋଡ଼ ଦେଇକି ଯିବି।
ଆଚ୍ଛା, ମୋର ଗୋଟେ କାମରେ ଯିବାର ଅଛି। ତମେ ବଳବନ୍ତ ରାୟଙ୍କ ବଙ୍ଗଳାକୁ ସିଧା ଟାଇମ୍ରେ ଯାଇକି ପହଞ୍ଚିଯିବ। ତମ ଘଣ୍ଟାଏ ପରେ ମୋ ଟାଇମ୍ ଅଛି।
ହଁ ହଁ, ମୁଁ ପହଞ୍ଚିଯିବି, ତୁ ଜମାରୁ ଚିନ୍ତା କରନା, ତୁ ଏବେ ଯା। ହେ ମା ଲକ୍ଷ୍ମୀ, ତମେ ଯେମିତି ମୋତେ ଆଶୀର୍ବାଦ କରିବ, ତମରି ଭରସାରେ ତ ଯାଉଛି। ତମେ ସାହା ହେଲେ ମୋ ପର୍ସ ସବୁବେଳେ ଭର୍ତ୍ତି ହେଇ ରହିଥିବ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ହେ ମା ଦୁର୍ଗା, ତମେ ମୋ ମାଙ୍କର ଖିଆଲ ରଖିବ, ତାଙ୍କୁ ବଡ଼ ଲୋକ ଘରର ଖରାପ ନଜରରୁ ବଞ୍ଚେଇକି ରଖିବ। ବାସ୍ ତାଙ୍କର ସବୁ ସ୍ୱପ୍ନ ଯେମିତି ପୂରଣ ହେଇଯାଉ।
ତମେ ଯାଅ, ମୁଁ ତମକୁ କଲ୍ କଲେ ତମେ ଆସିବ।
ଆରେ ସୋନା ଡାର୍ଲିଂ, ବହୁତ ଦିନ ପରେ ଦେଖା ହେଲା।
ମୋ ପଣ ତ ଛାଡ଼।
ପୁଣି କାମରେ ଜଏନ୍ କରିଛ କି? ବରୁଣଠୁ ମନ ଛାଡ଼ିଗଲା?
ଲାଗୁଛି ବଳବନ୍ତରାୟ ଘରେ ପଇସା ଅଣ୍ଟୁନି, ସେଥିପାଇଁ ପୁଣି ତାଙ୍କ ବୋହୂ କାମକୁ ପଠେଇଛନ୍ତି।
ହଉ ହଉ, ଏବେ ଆସିଗଲଣି ଯେତେବେଳେ ପୁରୁଣା ସ୍ମୃତିରେ ଗୋଟେ ଡ୍ୟାନ୍ସ ହେଇଯାଉ।
ସୋନା, ତତେ କିଏ କହିଲା ଏଠିକି ଆସିବା ପାଇଁ କି? ତୁ ଏଇଠି କ'ଣ ପାଇଁ ଆସିଲୁ?
ଡଲି ତତେ ନବା ପାଇଁ ଆସିଛି। ତୁ କ'ଣ ଟାଇମ୍ ଜାଣିପାରୁନୁ? ତତେ ମୁଁ କାଲି କହିଥିଲି ପରା। ଚାଲ ମୋ ସାଥିରେ। ଏ ଶାଢ଼ୀ ଧ ଆଉ ଜଲ୍ଦି ଯାଇକି ପିନ୍ଧିକି ଆସ।
ଏବେ ତ ମୋ ସିଫ୍ଟ ସରିନି, ଅଧାରୁ ଚାଲିଗଲେ ମୋ ପଇସା କାଟିଦେବେ।
ପଇସା ଧର ଆଉ ଜଲ୍ଦି ମୋ ସହିତ ଚାଲ।
ଋଷି, ମାଙ୍କ ପାଇଁ ତ ଆଜି I selection ହେଇଯିବ, ହେଲେ ତା ଆଗରୁ ଆମକୁ ହସ୍ପିଟାଲ ଯାଇକି ଡକ୍ଟରଙ୍କ ସହିତ କଥା ହେଇକି ମାଙ୍କର ମେଡ଼ିସିନର ଗୋଟେ ପ୍ରପର ରୁଟିନ୍ କରିବାକୁ ପଡ଼ିବ। ଆଉ ସେ ରୁଟିନ୍ଟାକୁ ଆମକୁ ଆୟାକୁ ବୁଝେଇ ଦେବାକୁ ବି ପଡ଼ିବ, କାହିଁକିନା ମୁଁ ଚାହେଁନି ମାଙ୍କର କୌଣସି ବି ମେଡ଼ିସିନ ଯେମିତି ସ୍କିପ୍ ହଉ। ହେଲା, ଚାଲ ଜଲ୍ଦି ହସ୍ପିଟାଲ ଚାଲ।
Yes boss.
ଖୁଡ଼ି, ଖୁଡ଼ି,
ସାର୍ ନମସ୍କାର।
ନମସ୍କାର।
ନମସ୍କାର ଡକ୍ଟର।
ଦିଆ, ତମେ କ'ଣ ଚେକଅପ୍ କରିବାକୁ ଆସିଛ?
ଚେକଅପ୍ ତ ଆପଣଙ୍କର ହବ, ଆପଣ ବିନା କାରଣରେ ମୋ ମାଙ୍କୁ ଚାକିରିରୁ ବାହାର କରିଦେଲେ କେମିତି?
ବିନା କାରଣ ମାନେ ଏମିତି କ'ଣ କଥାବାର୍ତ୍ତା କରୁଛ? ତମେ ଜାଣିଛ ତମ ମା ଚାକିରି କେମିତି ଗଲା? ଅବଶ୍ୟ ମିତା କହିନଥିବ। ଏ ଲଜ୍ଜାଜନକ କଥା କେମିତି କହିବ?
ଖୁଡ଼ି, ତମେ ବି ମାଙ୍କ ସପୋର୍ଟରେ ପାଟି ଖୋଲି ନଥିବ, ମୁଁ ତମ କଥା ଜାଣିଛି।
କେମିତିଆ କଥା କହୁଛୁ ଦିଆ? ମୁଁ ତ ତୋ ମାଆଙ୍କର ଭଲ ଚାହେଁ ଆଉ ତୋ ମାଆଙ୍କୁ କାମକୁ ଆସିବାକୁ କହେ ଆଉ ଠିକରେ କାମ କରିବାକୁ କହେ। ହେଲେ ସିଏ ତ ସବୁବେଳେ ତାଙ୍କ ସ୍ୱପ୍ନ ଦୁନିଆରେ ଭାସି ବୁଲୁଛନ୍ତି। ଡକ୍ଟର ବାବୁ ତାଙ୍କୁ କେତେ ଥର ଧରିଲେଣି ଆଉ ମୁଁ ବି ତାଙ୍କୁ କେତେ ଥର ବଞ୍ଚେଇଛି। ଅତି ଯେତେବେଳେ ହେଇଗଲା, ଡକ୍ଟର ତାଙ୍କୁ ଚାକିରିରୁ ବିଦା କରିଦେଲେ।
Hello doctor.
ଆରେ ଆୟନ, ବସ।
No no, thank you, ମୁଁ ଟିକେ ଜଲ୍ଦିରେ ଅଛି।
ହଠାତ୍ କେମିତି?
ଡକ୍ଟର, ମାଙ୍କର ମେଡ଼ିସିନ ଲିଷ୍ଟଟା ନେବାକୁ ଆସିଛି। ଆପଣ ଗୋଟେ କାମ କରନ୍ତୁ, ଗୋଟେ ମାସର ମୋତେ ଲିଷ୍ଟ ଦେଇଦିଅନ୍ତୁ।
ଦେଖ ଆୟନ, ଦେବିକା ମ୍ୟାଡ଼ାମଙ୍କ କଣ୍ଡିସନ୍ ଏମିତି, ତାଙ୍କୁ ରେଗୁଲାର ମେଡ଼ିସିନ ଦେଇ ହେଉନି। ସବୁଥର ତାଙ୍କର ଟେଷ୍ଟ ରିପୋର୍ଟ ଅଲଗା ଅଲଗା ଆସୁଛି, ତେଣୁ କେତେବେଳେ ତାଙ୍କର ଡୋଜ୍ କମାଇବାକୁ ହେବ ତ କେତେବେଳେ ବଢ଼ାଇବାକୁ ହେବ। ଅତି ବେଶୀରେ ଗୋଟେ ଦୁଇଟା ୱିକ୍ ସେମ୍ ମେଡ଼ିସିନ କଣ୍ଟିନ୍ୟୁ କରିହେବ।
ଓକେ ଡକ୍ଟର, ଆପଣ ଯାହା ବି ଠିକ୍ ଭାବୁଛନ୍ତି କରନ୍ତୁ, କିନ୍ତୁ ଡକ୍ଟର, ମୋ ମା ପୂର୍ବ ଭଳି ଠିକ୍ ହେଇଯିବା ଦରକାର, କାହିଁକିନା ଆଜିକାଲି ସବୁ ରୋଗର ଟ୍ରିଟମେଣ୍ଟ ହେଇପାରୁଛି। ପ୍ଲିଜ୍ ଡକ୍ଟର, ଯଦି ଏଠି ତାଙ୍କୁ ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନି ତାହେଲେ ମୋତେ ଖୋଲିକି କହିଦିଅନ୍ତୁ, ମୁଁ ମାଆଙ୍କୁ ଇମିଡ଼ିଏଟଲି ଫରେନ୍ ନେଇଯିବି।
ଆୟନ, ମୁଁ ତୁମ ସିଚୁଏସନ୍ ବୁଝିପାରୁଛି। ଯଦି ସେମିତି ଟାଇମ୍ ଆସିବ, ମୁଁ ତୁମକୁ ରେକମେଣ୍ଡ କରିବି। Don't worry. ବର୍ତ୍ତମାନ ମୁଁ ମେଡ଼ିସିନ ଲିଷ୍ଟ ଆଉ ନେକ୍ସଟ ଚେକଅପ୍ ଡେଟ୍ଟା ଲେଖିଦେଉଛି।
ଆଚ୍ଛା, ଆଜି ତ ତମେ ତମ ମାଆଙ୍କୁ ନେଇକି ଯିବାର ଥିଲା ନା, ଆଉ ତାହେଲେ ଏଠି ହସ୍ପିଟାଲରେ କ'ଣ କରୁଛ?
ମୋ ମା ଆଗରୁ ଏଠି କାମ କରୁଥିଲେ।
କରୁଥିଲେ ମାନେ ଏବେ କ'ଣ ହସ୍ପିଟାଲ ଛାଡ଼ି ଦେଇଛନ୍ତି?
ଛାଡ଼ି ନାହାନ୍ତି, ତାଙ୍କୁ ଛଡ଼େଇ ଦିଆଯାଇଛି।
ସରି, କିଛି କହିଲ?
ମା ଏବେ ପ୍ରାଇଭେଟ୍ କେୟାରଟେକର ଜବ୍ କରୁଛନ୍ତି।
ଆୟନ, ନିଅ, ଏ ମେଡ଼ିସିନଟା ନେକ୍ସଟ ଚେକଅପ୍ ଯାଏଁ ଲେଖିଦେଇଛି। I Hope ତାଙ୍କ ଅବସ୍ଥା ବେଟର୍ ହେବ।
Thank you doctor, ମୁଁ ତାହେଲେ ଏବେ ଆସୁଛି। ଗୁଡ୍ ଲକ୍ ତମ ମାଆଙ୍କ ପାଇଁ।
ତାଙ୍କୁ ଲକ୍ ଦରକାର ନାହିଁ।
ଉଫ୍, ଦରକାର ଅଛି ଟ୍ରେନର ମ୍ୟାଡ଼ାମ, ଦରକାର ଅଛି, କାହିଁକି ନା ତମ ମାଆଙ୍କ ଉପରେ ମୋର ସ୍ପେଶାଲ ନଜର ରହିବ, କାହିଁକି ନା ମୋ ମାଆଙ୍କ ପାଇଁ ନା ମୁଁ ସବୁବେଳେ ବେଷ୍ଟ ଚାହେଁ, ସେ ଜିନିଷ ହଉ କି ମଣିଷ ହୁଅନ୍ତୁ। ସେଥିପାଇଁ ମୋ ନଜରରେ ନା ତମେ ଆଉ ତମ ମା ସବୁବେଳେ ରହିବ। ଖାସ୍ ସେଇଥିପାଇଁ କହିଲି ଗୁଡ୍ ଲକ୍ଟା ରଖିଥାଅ, କାମରେ ଆସିବ। ନମସ୍କାର।
ହେ ମା ଦୁର୍ଗା, ମୋ ମାଙ୍କୁ ସାହା ହୁଅ ଆଉ ତାଙ୍କର ସବୁ ଇଚ୍ଛା ପୂରଣ କରିଦିଅ।
ଇଏ ତ 9 ଜଣଙ୍କ ଫଟୋ, ଆମକୁ 10 ଜଣ ଦରକାର।
ସରି ସାର୍, ଟିମ୍ର ବୋଧେ କିଛି ଭୁଲ ହେଇଯାଇଛି। ମୁଁ ଆଉ ଥରେ ଫଟୋ ଗୁଡ଼ା ଚେକ୍ କରିବା ପାଇଁ ପଠାଇଦେବି।
ନାଇଁ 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 ନାଇଁ, ଏ ଫଟୋ ମୋତେ ସବୁ ଦିଅ, ମୁଁ ଚୁଜ୍ କରୁଛି। ଏଇଟା ହେଉଛି ପରଫେକ୍ଟ।
ଡନ୍ ସାର୍, ମୁଁ ଏବେ ଟିମ୍କୁ ପଠାଇ ଦେଉଛି ଆନାଉନ୍ସମେଣ୍ଟ କରିବା ପାଇଁ।
TV, social media, news papers ସବୁଠି ଆମ ଆଡ଼୍ ଦେଖାଯିବା ଦରକାର, କାରଣ ଯାହା ଦେଖାଯାଏ ସେଟା ବିକ୍ରି ହୁଏ, ଆଉ ଯେଉଁଟା ବେଶୀ ଲୋକ ଦେଖନ୍ତି ସେଟା ବେଶୀ ବିକ୍ରି ହୁଏ। ଏ ଝିଅକୁ ମୁଁ ଇନଫର୍ମ କରିବି।
ଆପଣ ପର୍ସନାଲି ଇନଫର୍ମ କରିବେ?
ଆରେ ୟାର, ଲୋକଙ୍କୁ ସ୍ପେଶାଲ ଫିଲ୍ କରିବା ଦରକାର। ଏ ସି ଯେତେବେଳେ ତୁମକୁ ନିଜେ ଫୋନ୍ କରିବ ନା, ଛାଡ଼ ଛାଡ଼, ତମେ ବୁଝିପାରିବନି, ଯାଅ।
ସାର୍, ଇଏ ରହିଲା ଫଟୋ, ଫଟୋ ପଛପଟେ ନମ୍ବର ଅଛି।
ହ୍ୟାଲୋ, କିଏ ମୋ ଗେମ୍ କାହିଁ ନଷ୍ଟ କରୁଛ?
ମାଇସେଲ୍ଫ ସିଦ୍, ସିଦ୍ ବଳବନ୍ତ ରାୟ।
ମୁଁ ରିୟା ସହିତ କଥା ହେଇପାରିବି କି?
ଆଜ୍ଞା ଆଜ୍ଞା, ନିଶ୍ଚୟ। ଗୋଟେ ମିନିଟ୍ ହୋଲ୍ଡ କରନ୍ତୁ।
ଦି, ବଳବନ୍ତ ରାୟ ଫୋନ୍ କରିଛନ୍ତି।
Hello, this is Riya.
Hi Riya, Sid here. Sid Balwant Ray, ତମେ ଯାହାର ସବୁଠୁ ବଡ଼ fan.
Oh my God. Hi, hi Sid sir.
Riya, ଜଲ୍ଦି ଦେଶୀ ଗାର୍ଲର ୱିନର ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଟିଭି ଅନ୍ କରି ରଖିଥିବ, ହୁଏତ ତମ ନାଁ ଆଜି ସିଲେକ୍ଟ ହେଇଥାଇପାରେ। Okay, good luck for my side.
ଦି, କ'ଣ ହେଲା? ମୁଁ ସିଲେକ୍ଟ ହେଇଯାଇଛି।
ତତେ କ'ଣ ସିଦ୍ ଜଣେଇଲେ ରେଜଲ୍ଟ? ସେ ସେମିତି ଡାଇରେକ୍ଟ କିଛି କହିନାହାନ୍ତି, ହେଲେ ମୁଁ ଯଦି ସିଲେକ୍ଟ ହେଇନଥାନ୍ତି ତାହେଲେ ସେ ମୋତେ ନିଜେ କାହିଁକି କଲ୍ କରିଥାନ୍ତେ? ମୋତେ ନା ଟିଭି ଅନ୍ କରିବା ପାଇଁ ପଡ଼ିବ ଆଉ ସୋସିଆଲ ମିଡ଼ିଆରେ ରେଗୁଲାର କନେକ୍ଟ ରହିବାକୁ ହବ।
କିଏ ଜାଣି କେତେବେଳେ ବି ନ୍ୟୁଜ୍ ଆସିଯାଇପାରେ।
କ'ଣ ଦରକାର?
ମୁଁ ଦେବିକା ମ୍ୟାଡ଼ାମଙ୍କ ଆୟା ହେବା ପାଇଁ ଆସିଛି।
ହେଲେ 12ଟା ବେଳେ ଆସିବାର ଥିଲା, ଏବେ ତ 11ଟା ବାଜିଛି।
ସୋ what? ଯେଉଁମାନେ ଭଲ ଆୟା ସେମାନେ ବିଫୋର ଟାଇମ୍ ଆସିଯାଆନ୍ତି। ମିଛଟାରେ କ'ଣ ମୁଁ ବେଷ୍ଟ ଆୟା ହେଇଛି?
ଆଜି ଏ ଦରଜା ବିନା ବାଧାରେ ତୋ ପାଇଁ ଖୋଲୁଛି ମିତା। ତୋ ରାଜଯୋଗ ତ ଖୋଲି ଯାଇଛି, ବାସ୍ ଏଣ୍ଟ୍ରି ନବା ବାକି।
ନମସ୍କାର, ମୁଁ ମିତା ମହାନ୍ତି। ମୁଁ ଆଉ ମୋ ଝିଅମାନେ ଆପଣଙ୍କ ପରିବାରର ଏମିତି ଅଂଶ ହେଇଯିବୁ ଯାହା ଜନ୍ମ ଜନ୍ମାନ୍ତର ପାଇଁ ଅତୁଟ ହେଇ ରହିଯିବ। ମୁଁ ଜାଣେ ଏଇଟା ଅସମ୍ଭବ ସ୍ୱପ୍ନ। ସୋ what? ଏ ଅସମ୍ଭବକୁ ସମ୍ଭବ କରିବି ମୁଁ।
ମିତା ମହାନ୍ତି।
ଓ ମ୍ୟାଡ଼ାମ, ଏଇଠି କ'ଣ କାମ? କିଏ ତମେ?
ମୁଁ କ'ଣ ତାହେଲେ ସ୍ୱପ୍ନ ଦେଖୁଥିଲି? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଇଏ ମୁଁ ଆୟା ଚାକିରି ପାଇଁ ଆସିଛି।
ତାହେଲେ ତମେ ସେଠି ଲାଇନରେ ଠିଆ ହେବା କଥା, ଏଠି ସୋଫାରେ କ'ଣ ପାଇଁ ବସିଛ? Go stand there.
ଆରେ, ଏଠି ତ ପୁରା ଭିଡ଼ ଜମିଗଲାଣି ଚାକିରି ପାଇଁ। ଏତେ ସ୍ତ୍ରୀ ଲୋକଙ୍କ ଭିତରେ ମୋର କ'ଣ ହବ? ଆଜି ଦିନ 12ଟାରୁ ଶନି ଚଳିବେ, ଆଉ ଗୋଚରରେ ରାହୁ ବି ଅଛନ୍ତି। ଆହା, ଇଏ ତ ମୋତେ ଆହୁରି ଡରେଇ ଦଉଛି। ହେ ମା ଲକ୍ଷ୍ମୀ, ତମେ ତ ସବୁ ଗ୍ରହଙ୍କ ଉପରେ। ଆଜି ଯେମିତି ମୋତେ ପାସ୍ କରେଇ ଦିଅ ମା। ଯାହା ଅସୁବିଧା ଅଛି ସମ୍ଭାଳି ନିଅ ମା, ପ୍ଲିଜ୍।
ରାଜଯୋଗ, ରାଜଯୋଗ, ରାଜଯୋଗ।